ଜଗନ୍ନାଥ। ଆଜିର ଏ ମଣିଷ ଭିତରେ ନା ବହୁତ ଦୁଃଖ କଷ୍ଟ ଅଛି। ସେ ଯାହା ଚାହୁଁଛି ସେଇଟା କରିପାରୁନି। ବହୁତ ଲୋକ ତାକୁ ବହୁତ କଥା କହୁଛନ୍ତି। ଏମିତି ବି ବହୁତ ଲୋକ ଅଛନ୍ତି, ଏହି କଥାକୁ ଭାବି ଭାବି ସେ ନିଜର ଜୀବନ ବି ଦେଇ ଦେଉଛନ୍ତି, ହାରି ଯାଉଛନ୍ତି ସେମାନେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣ। ସଫଳତା ଗୋଟେ ଦିନର କାମ ନୁହଁ, ଏହା ହେଉଛି ତୁମର ପ୍ରତିଦିନର ଅଭ୍ୟାସ। କିଛି ଭଲ ପାଇବା ପାଇଁ ହେଲେ ତୁମକୁ ନିଶ୍ଚୟ ଅପେକ୍ଷା କରିବା ପାଇଁକା ପଡ଼ିବ, ତା ପାଇଁ କଷ୍ଟ କରିବା ପାଇଁକା ପଡ଼ିବ। ଅପେକ୍ଷା କରିବା ହିଁ ହେଉଛି ତୁମ ସଫଳତାର ଲକ୍ଷ୍ୟ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ନା ମୁଁ ଏମିତି 20ଟି ମନ୍ତ୍ର ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ସେହି 20ଟି ମନ୍ତ୍ରକୁ ଆପଣ 20 ଦିନ କରନ୍ତୁ। ପ୍ରତିଦିନ ସେହି 20ଟି କଥା ନିଜେ ନିଜକୁ ପଚାରନ୍ତୁ, ନିଜେ କରନ୍ତୁ, ନିଜେ ଭାବନ୍ତୁ ସେଇ 20ଟି କଥା। ଦେଖିବେ 21 ଦିନ ବେଳକୁ ଆପଣ ଯାହା ଚାହୁଁଥିବେ ସେଇଟା ଆପଣଙ୍କ ହାତ ମୁଠାରେ ଥିବ। ଯଦି ନ ହେଇଛି ନା, ତେବେ ଏଇ ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଆସି ଆପଣଙ୍କ ମନକୁ ଯାହା ଆସିବ ସେଇଆ କହିବେ। କିନ୍ତୁ 20 ଦିନ କରିବେ, ନିଜକୁ ଠକିବେନି। ଠକିବେ କାହାକୁ? ନିଜେ ନିଜକୁ ଠକୁଛନ୍ତି। 20 ଦିନ କରନ୍ତୁ, 21 ଦିନ ବେଳକୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣ ଆପଣଙ୍କ ମତାମତ ଜଣେଇବେ। ଯଦି ଆପଣ ସଫଳତା ପାଇଥିବେ ତେବେ ବି ଆପଣଙ୍କ ମତାମତ ଜଣେଇବେ, ଆପଣଙ୍କର ସେହି ସଫଳତାର ଯେଉଁ 20 ଦିନ ଅନୁଭବଟି କିପରି ରହିଲା। ଆଉ ଯଦି ଆପଣଙ୍କୁ ଏହି କଥାଟି ମିଛ ଲାଗୁଥିବ କି ଏଇ କଥା ଦ୍ୱାରା 20ଟି ମନ୍ତ୍ରକୁ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କୁ କିଛି ମିଳିଲାନି, ତେବେ ଆପଣଙ୍କ ମନକୁ ଯାହା କିଛି ବି ଆସିବ ତଳେ ଆସିକି କମେଣ୍ଟ ବକ୍ସ ମାଧ୍ୟମରେ ଯାହା ଇଚ୍ଛା କହିପାରିବେ। ତେବେ ଧ୍ୟାନ ଦେଇ ଶୁଣନ୍ତୁ ଏହି 20ଟି ମନ୍ତ୍ର। ପ୍ରତ୍ୟେକ ଦିନ ଆପଣ ନିଜେ ନିଜକୁ ପଚାରନ୍ତୁ, ନିଜେ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ, ନିଜେ ଏଇ 20ଟି କାମ କରନ୍ତୁ। ପ୍ରଥମଟି ହେଉଛି, ମୁଁ ଆଜି ନିଜ ଉଦ୍ୟମରେ ବିଶ୍ୱାସ କରେ। ମୁଁ ଯାହାଟା କରିପାରିବି ସେଇଟା ଉପରେ ହିଁ ମୁଁ ବିଶ୍ୱାସ କରେ। ଦ୍ୱିତୀୟଟି ହେଉଛି, ମୋ ଲକ୍ଷ୍ୟ ସ୍ପଷ୍ଟ ଆଉ ଦୃଢ଼ ଆଉ ମଜବୁତ ବି। ପ୍ରତିଦିନ ମୁଁ କିଛି ନୂଆ ଶିଖିବି, ସବୁଦିନ ମୁଁ ନୂଆ ଶିଖିବି। ବିଫଳତାକୁ ମୁଁ ଡରିବିନି, ବିଫଳତା ହେଉଛି ମୋ ଗୁରୁ। ବିଫଳତାରୁ ମୁଁ କିଛି ଭଲ ଶିଖିବି। କାହିଁକି ବିଫଳ ପାଇଲି, କାହିଁକି ବିଫଳ ହେଲି। ଧୈର୍ଯ୍ୟ ଆଉ ପରିଶ୍ରମ ହେଉଛି ମୋ ଶକ୍ତି। ଧୈର୍ଯ୍ୟ ବଳରେ ସବୁ କିଛି ହାସଲ କରିପାରିବେ। ଯେଉଁଠି ଧୈର୍ଯ୍ୟ ପରିଶ୍ରମ ଥିବ ସେଇଠି ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରିବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ମୁଁ ନିଜକୁ ଆହୁରି ଭଲ କରି ଗଢ଼ିବି। ଯେତିକି ଭଲ ଅଛି, ଯେତିକି ଶିକ୍ଷିତ ଅଛି, ଯେତିକି ଶିଷ୍ଟାଚାର ଶିଖିଛି, ତାଠାରୁ ଆହୁରି ନିଜକୁ ଶିକ୍ଷିତ କରିବି। ନିଜକୁ ଶକ୍ତି ଯାହାକୁ କୁହନ୍ତି ଗୋଟେ ଭଲ ମଣିଷ ରୂପେ ନିଜକୁ ନିଜେ ବନେଇବି। ସଫଳତା ପାଇଁ ମୁଁ ପ୍ରତିଦିନ ଚେଷ୍ଟା କରିବି। ଯାହା କିଛି ବି ମୋ ଲକ୍ଷ୍ୟ ଅଛି ତା ପାଇଁ ମୁଁ ପ୍ରତିଦିନ ଚେଷ୍ଟା କରିବି। ଆଳସ୍ୟ ହେଉଛି ମୋର ଶତ୍ରୁ, ଆଳସ୍ୟକୁ ତ୍ୟାଗ କରିବି। ନିୟମିତତା ମୋ ଅସ୍ତ୍ର। ପ୍ରତ୍ୟେକ ଦିନ କରୁଛି, ଯାହା ବି କରିବି ପ୍ରତ୍ୟେକ ଦିନ। ମୁଁ ଆଶାର ଆଲୋକକୁ ବହୁ ଦୂର ପର୍ଯ୍ୟନ୍ତ ଦେଖେ। ଯଦି ଗୋଟେ କାର୍ଯ୍ୟ ମୁଁ କରୁଛି ସେଇଥିରେ ମୁଁ 99% ଅସଫଳ ହେଇଛି, ଆଉ 1% ଯଦି ଚାନ୍ସ ଅଛି ନା, ସେଇଟା ହିଁ ମୋ ପାଇଁ କାଫି। ସେହି 1% ଚାନ୍ସକୁ ଦେଖି ହିଁ ମୁଁ ଆଗକୁ ବଢ଼ିବି। ସବୁବେଳ ପାଇଁ ନେଗେଟିଭ୍ ଚିନ୍ତାକୁ ମୁଁ ଦୂରରେ ରଖିବି। ନେଗେଟିଭ୍ ଚିନ୍ତାଠାରୁ ଦୂରରେ ରହିବି, ନେଗେଟିଭ୍ ଭାବନା ମୁଣ୍ଡକୁ ଆଣିବି ନାହିଁ। ମୋ ଶରୀର, ମନ ଆଉ ଆତ୍ମା ସବୁଠାରୁ ଶକ୍ତିଶାଳୀ। ମୁଁ ସମସ୍ତଙ୍କ ଠାରୁ ବଳବାନ। ଏଇଟା ଗର୍ବ ନୁହେଁ, ମୁଁ ମୋ ଲକ୍ଷ୍ୟ ପାଇଁ ମୁଁ ଏଇଟା କହୁଛି। ଆପଣଙ୍କ ଲକ୍ଷ୍ୟ ପାଇଁ ଆପଣ ଏଇଟାକୁ ନିଜକୁ କହିବେ। ଯେଉଁ ହାରି ଯାଉଛନ୍ତି, ମୁଁ ଏଇଟା କରିପାରିବିନି ଭାବୁଛନ୍ତି, ସେତିକି ବେଳେ ଆପଣ ସବୁ 20 ଦିନ ଯାକ ଆପଣ ନିଜକୁ ନିଜେ କୁହନ୍ତୁ, ମୁଁ ସବୁ କିଛି କରିପାରିବି। ମୁଁ ହେଉଛି ସବୁଠୁ ଶକ୍ତିଶାଳୀ, ମୋ ଆତ୍ମା ସବୁଠୁ ଶକ୍ତିଶାଳୀ, ମୁଁ ଚାହିଁଲେ ସବୁ କିଛି କରିପାରିବି। ମୁଁ ସଂଘର୍ଷକୁ ଭୟ କରିବି ନାହିଁ। ଏଇଟା ବି ଆପଣ ନିଜକୁ ନିଜେ କଥା ଦିଅନ୍ତୁ କି ମୁଁ ସଂଘର୍ଷକୁ ଭୟ କରିବି ନାହିଁ। ଯେତେ କଷ୍ଟ, ଯେତେ ବାଧା ବିଘ୍ନ ଆସୁ, ମୁଁ ସେ କାର୍ଯ୍ୟଟିକୁ କରୁଛି ମାନେ କରିବି ସବୁଦିନ ଯାଏ, ମାତ୍ର 20 ଦିନ ପର୍ଯ୍ୟନ୍ତ ମୁଁ ସେ କାର୍ଯ୍ୟଟିକୁ କରିବି। ଆଉ ସବୁଠୁ ବଡ଼ କଥାଟି ହେଉଛି, ସମୟ ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି। ସମୟ ବହୁତ ମୂଲ୍ୟବାନ। ସମୟକୁ ମୁଁ କେବେ ନଷ୍ଟ କରିବିନି। ଯଦି ମୁଁ ଆଜି ସମୟକୁ ନଷ୍ଟ କରୁଛି, ତେବେ ସମୟ କାଲି ମୋତେ ନଷ୍ଟ କରିଦେବ। ମୁଁ ମୋ ଦୃଢ଼ ଇଚ୍ଛା ଶକ୍ତି ଉପରେ ଆଶ୍ରିତ। ମୁଁ ମୋ ମନରୁ ହିଁ ଶକ୍ତ, ଟାଣ।
ମୁଁ ମୋ ଦୃଢ଼ ନିଷ୍ଠା ମୋତେ ଲକ୍ଷ୍ୟ ପ୍ରଦାନ କରେ। ମାନେ ମୋର ଦୃଢ଼ ନିଷ୍ଠା, ଯେଉଁ କୁହନ୍ତିନି ନିଷ୍ଠା କାୟ ବାକ୍ୟ, ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବ। ମୁଁ ପ୍ରତିଦିନ ଆଗକୁ ବଢ଼ୁଛି। କାଲି ଯେତିକି ମନେ କରନ୍ତୁ, କାଲି ମୁଁ 2 ହାତ ବାଟ ଚାଲିଥିଲି, ଆଜି ମୁଁ 4 ହାତ ବାଟ ଚାଲିବି। ଚାଲିବା ପାଇଁ ବାଧ୍ୟ, କାହିଁକି ନା ମୁଁ ଯେଉଁ ସଫଳତା ଚାହୁଁଛି ସେଇଟା କ'ଣ ମୋତେ ସହଜରେ ମିଳିବ? ତା ପାଇଁ ମୋତେ କିଛି କଷ୍ଟ କରିବାକୁ ପଡ଼ିବ। ତେଣୁକରି ପ୍ରତିଦିନ 20 ଦିନ ଭିତରେ ପ୍ରଥମ ଦିନରୁ ହିଁ ଆପଣ ଚେଷ୍ଟା କରନ୍ତୁ। ପ୍ରଥମ ଦିନ ଆପଣ ଗୋଟେ ହାତ ବାଟ ଚାଲିଲେ, ଦ୍ୱିତୀୟ ଦିନ ଚିନ୍ତା କରନ୍ତୁ ମୁଁ 2 ହାତ ବାଟ ଚାଲିବି। ସଫଳତା ମୋ ନିଜ ହାତରେ ଅଛି। 18 ନମ୍ବର ପଏଣ୍ଟଟି ହେଉଛି ସଫଳତା ମୋ ନିଜ ହାତରେ ହିଁ ଅଛି। ମୁଁ ଚାହିଁଲେ ସବୁକିଛି କରିପାରିବି। ମୁଁ ଯେପରି ଚିନ୍ତା କରିବି ସେହିପରି ହିଁ ହେବ। ଏହାର ମାନେ ନୁହେଁ ଯେ ଗୋଟେ ଭୁଲ କଥାଟି ପାଇଁ ଆପଣ ପରିଶ୍ରମ କରିବେ। ଭୁଲ କଥାଟି ପାଇଁ ଯଦି ପରିଶ୍ରମ କରିବେ ନା, ନିୟତି ବି ଆପଣଙ୍କର ସାଥ ଦେବନି। ଯେଉଁଟା ସତ୍, ଯେଉଁଟା ଭଲ, ଯେଉଁଥିରେ ସମସ୍ତଙ୍କର ଭଲ ହେବ, ତୁମର ଭଲ ହେବ, ସମସ୍ତେ ଖୁସିରେ ରହିବେ, ସେହିଭଳି କାର୍ଯ୍ୟ ପାଇଁ ଏହି 20ଟି ମନ୍ତ୍ର ଆପଣଙ୍କ ପାଇଁ ବରଦାନ ସାଜିବ। ମୁଁ ଯାହା ବି ଚିନ୍ତା କରିବି ସେଇଟା ହିଁ ହେବ। ଆଉ ଶେଷ କଥାଟି ହେଉଛି ମୁଁ ଅବଶ୍ୟ ସଫଳ ହେବି। ସଫଳତା ମୋ ହାତରେ, ମୁଁ ଯାହା ଚାହିଁବି ସେଇଆ କରିବି। ମୁଁ ସଫଳ ହେବି, ବାସ୍, କିଛି ଦରକାର ନାହିଁ, କିଛି ଶୁଣିବିନି, ମୁଁ କିନ୍ତୁ ସଫଳ ହେବି। ଦର୍ଶକ ବନ୍ଧୁ, ଏହି 20ଟି ଚିନ୍ତାକୁ ନା ପ୍ରତ୍ୟେକ ଦିନ ଆପଣ ନିଜେ ନିଜକୁ କୁହନ୍ତୁ, ନିଜେ ନିଜକୁ କଥା ଦିଅନ୍ତୁ, ନିଜେ ବାରମ୍ବାର। ଆଉ ଏହି ଭିଡ଼ିଓଟିକୁ ବି ଯଦି ପାରୁଛନ୍ତି ନିଜେ ନିଜକୁ ସମୟ ଦେଇକି ପ୍ରତ୍ୟେକ ଦିନ ସକାଳୁ 5 ମିନିଟ୍ ଥରେ ଶୁଣନ୍ତୁ। ଆଉ ଯଦି 21 ଦିନ ବେଳକୁ 20 ଦିନ ଆପଣ ଶୁଣିବେ, 20 ଦିନ ଆପଣ ଯାହା ବି ଚାହୁଁଛନ୍ତି ସେହି ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ ନିଜେ ନିଜକୁ ସବୁବେଳ ପାଇଁ ପାଠ ପଢ଼ିବାରେ ମନ ଦିଅନ୍ତୁ। ଯାହା କହିଲି ନା, ସବୁବେଳ ପାଇଁ ସେହି କେମିତି ଆପଣ ଏକ୍ଜାମରେ ପାସ୍ ହେବେ, ବାସ୍ ମୋର କିଛି ଦରକାର ନାହିଁ, ମୁଁ ଏକ୍ଜାମରେ କେମିତି ପାସ୍ ହେବି, ଯାହା ବି ଚାହୁଁଛନ୍ତି କରିବା ପାଇଁକା ମୁଁ ବାସ୍ ସେଇ କାମରେ ହିଁ ସଫଳ ହେବାକୁ ଚାହୁଁଛି। ଏଇଟା ମନରେ ରଖିକି ଆପଣ ଆଗକୁ ବଢ଼ନ୍ତୁ। 21 ଦିନ ବେଳକୁ ଯଦି ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ନଥିବେ, ତେବେ ଏହି ଭିଡ଼ିଓର ଆପଣ ତ ଜାଣିଛନ୍ତି ଏହି ଚ୍ୟାନେଲଟି, ଏହି ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କୁ ଯାହା ଇଚ୍ଛା ସେଇଆ କହିପାରିବେ। ଆଉ ଯଦି ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଗଲେ, ତେବେ ଆପଣଙ୍କର ଅନୁଭବ ମଧ୍ୟ ନିଶ୍ଚୟ କହିବେ। ଆଉ ଦେଖିବ ତୁମ ଜୀବନ କିପରି ଧୀରେ ଧୀରେ ବଦଳିବାକୁ ଯାଉଛି। ଏଇ 20ଟି କାର୍ଯ୍ୟକୁ ନା ତୁମେ ସବୁଦିନ ପଢ଼, ସବୁଦିନ ଶୁଣ, ସବୁଦିନ ଦେଖ ମଧ୍ୟ, ଆଉ ଲକ୍ଷ୍ୟ କରିବ ତୁମ ଜୀବନ କିପରି ବଦଳିବାକୁ ଲାଗିଛି। ସଫଳତା ଦୂର ନୁହେଁ, ସେ ତୁମ ଭିତରେ ହିଁ ଅଛି, ବାସ୍ ତୁମେ ତାକୁ ଖୋଜିକି ପାଉନ। ଯଦି ଏହି ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏହି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ମନ୍ତ୍ରଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ବହୁତ ଲୋକ ଏମିତି ଅଛନ୍ତି, ତାଙ୍କ ଜୀବନରେ ସେମାନେ ହାରିଯାଉଛନ୍ତି। ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ହିଁ ଯଦି କାହା ଜୀବନରେ କିଛି ପରିବର୍ତ୍ତନ ଆସୁଛି, ଯଦି କିଏ ଗୋଟେ ନୂଆ ଜୀବନ ପାଉଛି, ତେବେ ସେଇଟା ଆପଣଙ୍କର ଧର୍ମ। ତେବେ ରହୁଛି, ପୁଣି ଥରେ ଦେଖାହେବ ଏହିପରି ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।